ଆଜି ଜାରକା ଉଚ୍ଚ ବିଦ୍ୟାଳୟର ପ୍ରାଚୀର ପତ୍ରିକା ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ରଞ୍ଜନ କୁମାର ଗିରିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଉକ୍ତ ପ୍ରାଚୀର ପତ୍ରିକାରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବହୁ କବିତା, ଗଳ୍ପ, ପ୍ରବନ୍ଧ ପ୍ରକାଶ ପାଇବା ସଙ୍ଗେ ସଙ୍ଗେ ବିଭିନ୍ନ ଚିତ୍ରକଳା ପ୍ରଦର୍ଶିତ ହୋଇଅଛି। ଜିଲ୍ଲା ଶିକ୍ଷାଧିକାରୀ ଛାତ୍ରଛାତ୍ରୀମାନଙ୍କ ବିଭିନ୍ନ ପ୍ରତିଭାକୁ ପ୍ରଶଂସା କରିବା ସହିତ ସ୍ମାର୍ଟ କ୍ଲାସ୍ ପାଠପଢ଼ା ଅନୁଧ୍ୟାନ କରିଥିଲେ। ଇ ପାଠାଗାରର ଉପାଦେୟତା ସମ୍ପର୍କରେ ପିଲାମାନଙ୍କୁ ପରାମର୍ଶ ଦେବା ସହିତ ଅତି କମ୍ରେ 10 ମିନିଟ୍ ପାଠାଗାରରେ ପୁସ୍ତକ ପାଠ ପାଇଁ ପରାମର୍ଶ ଦେଇଥିଲେ। ବିଦ୍ୟାଳୟର ପ୍ରତିଷ୍ଠାତା ଆଡ଼ଭୋକେଟ୍ ରାମଚନ୍ଦ୍ର ରାୟ, ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀ ନିକୁଞ୍ଜ ବିହାରୀ ମହାନ୍ତି, ସମସ୍ତ ମଣ୍ଡଳ ଉପଶିକ୍ଷା ଅଧିକାରୀ, ପ୍ରଧାନ ଶିକ୍ଷକ ଶ୍ରୀ ବୀରବର ବେହେରା, ପତ୍ରିକା ସମ୍ପାଦକ ଶ୍ରୀ ସତ୍ୟବାଦୀ ସାହୁ, ଶିକ୍ଷକ ଶ୍ରୀ ନରେନ୍ଦ୍ର କୁମାର ଲେଙ୍କା, ଅଶୋକ କୁମାର ଶତପଥୀ, ସନ୍ଦୀପ୍ତ କୁମାର ମହାନ୍ତି, ଜୟପ୍ରକାଶ ତ୍ରିପାଠୀ, ସୁରେନ୍ଦ୍ର କୁମାର ନାୟକ, ସୁରେନ୍ଦ୍ର କୁମାର ବେହେରା, ଦୁଶାସନ ରାଉତ, ଗୋପବନ୍ଧୁ ଦାସ, ଆରତୀ ରାଉତ ଓ ଶିକ୍ଷା କର୍ମଚାରୀ ଶିବଚରଣ ସାମଲ, ବିନୋଦ ପରିଡ଼ା, ଗଣେଶ୍ୱର ରାଉତ, ନରେନ୍ଦ୍ର କୁମାର କର ପ୍ରଭୃତି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।